ବିଗତ 6 ଦିନ ହେବ ଗ୍ରେଡ୍ ପେ ଓ ଦରମା ବୃଦ୍ଧି ନେଇ ରାଜ୍ୟବ୍ୟାପୀ ଅମଲା ମଞ୍ଚର ଆନ୍ଦୋଳନ ଜାରି ରହିଛି। ସମାନ କାମକୁ ସମାନ ଦରମା, ଯୋଗ୍ୟତା ଭିତ୍ତିରେ ପଦୋନ୍ନତି ଓ ଗ୍ରେଡ୍ ପେ 4ରୁ 9କୁ ବୃଦ୍ଧି କରିବାକୁ ଦାବି କରିଛନ୍ତି। ମିଳିତ ଅମଲା ମଞ୍ଚର ଜିଲ୍ଲା ସଭାପତି ସମ୍ପାଦକ ଅଧ୍ୟକ୍ଷତାରେ ଏହି ଆନ୍ଦୋଳନ ଜାରି ରହିଛି। ଦୀର୍ଘ 6 ଦିନ ହେବ ଯୋଗ୍ୟତା ଭିତ୍ତିକ ORSP 2017 pay matrix ଅନୁସାରେ ଲେଭେଲ 9 ଗ୍ରେଡ୍ ପେ 4200 ଟଙ୍କା ଦାବିରେ ଆନ୍ଦୋଳନ ଜାରି ରଖିଛି ଅମଲା ମଞ୍ଚ। ଏହି ଦାବି ନେଇ ଗତ ଏପ୍ରିଲ ମାସରେ ରାଜ୍ୟ ସରକାରଙ୍କୁ ଅବଗତ କରାଇଥିଲା ଅମଲା ମଞ୍ଚ। ପରେ ମେ 22 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଥିଲେ, ହେଲେ କିଛି ସୁଫଳ ମିଳି ନଥିଲା। ସେହିଭଳି ଆଜି 6 ଦିନରେ ପହଞ୍ଚିଛି କଟକ ଜିଲ୍ଲା ଅମଲାମାନଙ୍କର ଆନ୍ଦୋଳନ। ତେବେ ଏହି ଆନ୍ଦୋଳନ ତହସିଲ, ସବ୍ ରେଜିଷ୍ଟ୍ରାର ଆଦି ସରକାରଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଧର୍ମଘଟ ଯୋଗୁଁ ସରକାରଙ୍କର ରାଜସ୍ୱ ହାନି ହେବା ସହିତ ସାଧାରଣ ଲୋକ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ନିଜେ ଧର୍ମଘଟରେ ବସିଥିବା ଅମଲାମାନେ ମାନିଥିବା ବେଳେ ଏଥିପାଇଁ ସରକାର ଦାୟୀ ବୋଲି କହିଛନ୍ତି। ଅମଲାମାନେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଭଳି ଧର୍ମଘଟ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। Bureau report, Kalinga news.
ମୁଁ ଶ୍ରୀ ବିରଞ୍ଚି ନାରାୟଣ ବରାଳ, କଟକ ଜିଲ୍ଲା ମିଳିତ ଅମଲା ମଞ୍ଚର ଅଧ୍ୟକ୍ଷ।
ସାର୍, ଯେହେତୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆପଣମାନେ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, ଯେହେତୁ ଆଜି ପାଖାପାଖି 7 ଦିନ ବା ଷଷ୍ଠ ଦିନ ହେଲାଣି, ତ କ'ଣ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କିଛି ପଦକ୍ଷେପ ନିଆଯାଇଛି, ନିଆଯାଇନି?
ସରକାର ତରଫରୁ ଆମକୁ ଗତ 2 ତାରିଖ ଦିନ ରାଜ୍ୟସ୍ତରୀୟ ନେତୃବୃନ୍ଦମାନଙ୍କୁ ସେମାନେ ଆମନ୍ତ୍ରଣ କରିଥିଲେ। ଦୁଇ ପର୍ଯ୍ୟାୟର ଡିସ୍କସନ୍ ହେଇଛି। ସେ ଡିସ୍କସନ୍ରୁ କିଛି ନିର୍ଯାସ ବାହାରି ନାହିଁ, ଯେଉଁଥିପାଇଁ କି ଏ ଆନ୍ଦୋଳନ ବର୍ତ୍ତମାନ ଚାଲୁ ରହିଛି।
ସାର୍, ଯେଉଁ ଆପଣଙ୍କ ଦାବିରେ ଥିଲା ଯେଉଁ ଲେଭେଲ୍ 9କୁ ଯେଉଁ କରିବା ପାଇଁ ଯେଉଁ ଗ୍ରେଡ୍ ପେ, ତାହା ସେ ଦାବି ନେଇକି କ'ଣ ଆଲୋଚନା?
ବର୍ତ୍ତମାନ ଆମ ପାଖରେ ଯାହା ଖବର ଅଛି, କାର୍ଯ୍ୟବନ୍ଦ ଏ ସାରା ଓଡ଼ିଶାରେ ଚାଲିଛି। ସରକାର ବର୍ତ୍ତମାନ ସେଥିପାଇଁ ବହୁତ ବ୍ୟସ୍ତ ବିବ୍ରତ ଏବଂ ସରକାରୀ ସ୍ତରରେ ବହୁତ ଜାଗାରେ ଏ ତର୍ଜମା ବର୍ତ୍ତମାନ ଚାଲିଛି। ଆଶା କରୁଛୁ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଏବଂ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆକୁ ଅବିଳମ୍ବେ ଆମର ଯେଉଁ ଦାବି ଅଛି ତାକୁ ପୂରଣ କରିବେ ବୋଲି ଏବେ ବି ଆଶା ରଖିଛୁ ଏବଂ ସକାରାତ୍ମକ ଡିସ୍କସନ୍ ବି କିଛି ଚାଲିଛି। କିନ୍ତୁ ଆମର ନିର୍ଦ୍ଦେଶ କି ଆମେ ବି ଇଚ୍ଛା କରୁଛୁ ଯଥାଶୀଘ୍ର ଜନସାଧାରଣଙ୍କୁ ସେବା ଯୋଗାଇ ଦେବା ପାଇଁ। ସରକାର ଆମ ଦୁଃଖ ବୁଝି ଦିଅନ୍ତୁ। ଆମେ ଜନସାଧାରଣଙ୍କ ଦୁଃଖ ଯେତିକି ଦିନ ବି ଏଇ 4-6 ଦିନରେ ଯାହା ଅଟକି ଯାଇଛି, ଓଭର ଟାଇମ୍ କରିକି ବି ତାକୁ ସାରିଦେବୁ। ତେଣୁ ସରକାରଙ୍କୁ ଫେର ଥରେ ଅନୁରୋଧ କରୁଛୁ, ଆମର ଦାବି ଯୁକ୍ତିଯୁକ୍ତ ଅଛି, ତେଣୁ ଆପଣମାନେ ଶୀଘ୍ର ଅବିଳମ୍ବେ ଆ ଉପରେ କିଛି ନିଷ୍ପତ୍ତି ନିଅନ୍ତୁ। ନିଷ୍ପତ୍ତି ବିଜ୍ଞପ୍ତି ଆକାରରେ ଆମ ପାଖକୁ ଆସିଲେ ଆମେ ଏ ଆନ୍ଦୋଳନକୁ ତାପରେ ତାର ଆନ୍ଦୋଳନର ରୂପରେଖ କ'ଣ ହେବ ରାଜ୍ୟସ୍ତରୀୟ ନେତୃବୃନ୍ଦ ନିଶ୍ଚିତ ତାକୁ ଡିସିସନ୍ କରିବେ।
ଆପଣମାନଙ୍କର ଆନ୍ଦୋଳନ ଯୋଗୁଁ ବେସିକାଲି କ'ଣ
ଆପଣ ଦେଖନ୍ତୁ, ସାଧାରଣ ଲୋକ ଆପଣ ବିଭିନ୍ନ ଟିଭି ମିଡ଼ିଆ ଗଣମାଧ୍ୟମରେ ଦେଖିପାରୁଥିବେ, ତହସିଲ, ରାଜସ୍ୱ, ଆପଣଙ୍କର ଟ୍ରେଜେରୀ, ସବ୍ ରେଜିଷ୍ଟର ଏବଂ ଯେକୌଣସି ଜିଲ୍ଲାସ୍ତରୀୟ ଅଫିସକୁ ଗଲେ ଆପଣମାନେ ନିଜେ, ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି, ଆପଣ କଟକ ଜିଲ୍ଲାର ସବୁ ଅଫିସ ଯାଆନ୍ତୁ, କେଉଁ ଅଫିସରେ ଲୋକ ଅଛନ୍ତି ଆମକୁ ଦେଖାନ୍ତୁ। ଆମର ମିନିଷ୍ଟ୍ରିଆଲ ଏମ୍ପ୍ଲୟିଜ୍ କିଛି କାମ ହେଉନି, ଲୋକ ସବୁ ହାତ ଟେକିକି ବସିଛି, ପରୀକ୍ଷା କ୍ୟାନସଲ୍ ହେଲାଣି ଆପଣଙ୍କର ଦେଖନ୍ତୁ। କିନ୍ତୁ ମାନବିକତା ଦୃଷ୍ଟିକୋଣରୁ ଆମେ ଏଇ ଯେଉଁ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ସେଥିପାଇଁ ସରକାରଙ୍କୁ ସହଯୋଗ କରିବା ପାଇଁ ଆମେ ଜରୁରୀକାଳୀନ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିକି ବି ଆମେ ଯାଇକି ଏବେ ବି ସୁଦ୍ଧା ଡ୍ୟୁଟି କରୁଛନ୍ତି ଆମର କିଛି ଲୋକ। ଦେଖନ୍ତୁ, ସମସ୍ତେ ଏବେ ଡ୍ୟୁଟିରେ ବି ଅଛନ୍ତି।